ଏ ଦେହଧାମ ଛାଡ଼ି ଯେତେବେଳେ ଆପଣ ସ୍ୱର୍ଗଧାମ ଯିବେ, ସେଠି ପ୍ରଭୁ ବୃନ୍ଦାବନରେ ନାରାୟଣ ବସିଛନ୍ତି ବାୟୋଡାଟା ଚେକ୍ କରିବା ପାଇଁ। ସେ ବାୟୋଡାଟାରେ କେବଳ ଆଜ୍ଞା ଗୋଟିଏ ଜିନିଷ ଯିବ, ପୁଣ୍ୟ। ପ୍ରଥମତଃ ମୁଁ କୌଣସି ବାବା ନୁହେଁ, ମୁଁ ଜଣେ ସାଧୁ। ଆମର ବଂଶ ବଂଶ ଧରିକି ପୂର୍ବରୁ ଆମେ ମହିମା, ଅଲେଖ ମହିମା ଧର୍ମ ଆମର ସମସ୍ତେ ଜାଣିଥିବେ। ତେଣୁ ତା ଭିତରେ ବି ମୁଁ ପ୍ରତିଟି ପ୍ରଭୁଙ୍କର ସେବା କରିବା ପାଇଁ ଆଗକୁ ବଢ଼େଇ ଆସେ। କାରଣ ମୋର ଗୋଟିଏ କଥା ହେଉଛି, ସୂର୍ଯ୍ୟ ଯେମିତି ସକାଳୁ ଉଦୟ ହେଲେ ସେ କିଛି ଆମର ତମର ଦେଖନ୍ତିନି, ସମସ୍ତଙ୍କୁ ନିଜର ଦେଖନ୍ତି, ସେମିତି ସବୁ ଧର୍ମ ହେଉଛି ଏକକାର। ତେଣୁ ଆମେ ଯେକୌଣସି ସମୟରେ ଗୋଟିଏ କେବଳ ଅବଲମ୍ବନ କରିବାକୁ ପଡ଼ିବ ଯେ ସେବାର ମନୋବୃତ୍ତି। ମୁଁ ଏତିକି ଜାଣିଛି, ସେବାର ଅନ୍ୟ ନାମ ହେଉଛି ବା ଓଲଟେଇଲେ ତାକୁ ବାସେ। ତେଣୁ ଏଇ ଯେଉଁମାନେ ଆମର କାଉଡ଼ି ଭାଇମାନେ ଆମର ଏତେ ଜଣ ଆସିଛନ୍ତି, ସେମାନେ ଆଜ୍ଞା ଆଜି ଗଲେ ତାଙ୍କୁ କେହି ପଇସା ଦେବେନି କି ଟଙ୍କା କେହି ଦେବେନି, ସେମାନେ ସେବା ମନୋବୃତ୍ତି ନେଇ ରହିଛନ୍ତି। ଆପଣ ଯାଆନ୍ତୁ, ସେବା ମନୋବୃତ୍ତି ନେଇକି ଗଲେ ବାସେ ଆଜ୍ଞା। ଟଙ୍କା ପଛରେ ଗୋଡ଼େଇବେ କଣ୍ଟା। କିନ୍ତୁ ଗୋଟିଏ କଥା ଯେ ମୁଁ ଟଙ୍କା ରୋଜଗାର କରିବି ମୋ ଦେହ ପାଇଁ ଆଜ୍ଞା, କିନ୍ତୁ ଭିତରେ ଯେଉଁ ଆତ୍ମା ଅଛି ସେ ଆତ୍ମା ପାଇଁ ଆପଣଙ୍କୁ ନାମ ଧରିବାକୁ ପଡ଼ିବ। ନାମ ସଂକୀର୍ତ୍ତନ, ଭାବ, ତ୍ୟାଗ ଏସବୁ କରିବାକୁ ପଡ଼ିବ। ମାନବ ସେବା କରନ୍ତୁ, ଗୋ ସେବା କରନ୍ତୁ, ଆପଣ ବୃକ୍ଷଲତା ସେବା କରନ୍ତୁ, ନାମ ସଂକୀର୍ତ୍ତନ ଭଜନରେ ନିୟୋଜିତ କରନ୍ତୁ। ଦେଖିବେ ଆପଣ ଯେତେବେଳେ ବୃନ୍ଦାବନ ଯିବେ ସେତେବେଳେ ନିଶ୍ଚିନ୍ତ ସ୍ଥାନ ପାଇବେ। ସେଥିପାଇଁ ପ୍ରଭୁଙ୍କର ଗୋଟିଏ ଛୋଟିଆ ଗୀତଟିଏ, ରାମ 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 ନାମ ତାରକମ, ରାମ କୃଷ୍ଣ ରାମ କୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକମ, ଜାନକୀ ମନୋହରମ ସର୍ବଲୋକ ନାୟକମ, ଶଙ୍କରାଦି ସେବ୍ୟମାନ୍ୟ ପୁଣ୍ୟ ନାମ କୀର୍ତ୍ତନମ, ବୀରସୁର ବନ୍ଦିତମ ରାବଣାଦି ନାଶକମ, ଅଞ୍ଜନେୟ ଜୀବନାମ ରାଜମନ୍ତ୍ର ରୂପକମ। ହେ ମଣିଷମାନେ, ହେ ମୋର ବିଭୁମଣ୍ଡଳର ରାଇଜର ସାଧୁ ସନ୍ତମାନେ, ଆପଣ ସମସ୍ତେ ଦୁର୍ଲଭ ଜନ୍ମ ପାଉଛନ୍ତି। ଆଜି ବି କହୁଛି, ଆଗ ଭଳି କହିଲା ଭଳିଆ, ଆପଣ ଯାହା ରୋଜଗାର କରୁଛନ୍ତି ଗୋଟିଏ ଟଙ୍କା ନେଇକି ଯାଇପାରିବେ ନାହିଁ। ଯେତେବେଳେ ଆପଣଙ୍କର ମର ଶରୀର ଶେଷ ନିଶ୍ୱାସ ତ୍ୟାଗ କରିକି ଯିବ, ସମସ୍ତେ ଆପଣଙ୍କୁ ଗୋଟିଏ କଥା କହିବେ, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ସେତେବେଳେ ତମ ଆଗରେ ଟଙ୍କା ଫୋପାଡ଼ିବେ। ଏଥିରୁ ବୁଝି ନେବ ଟଙ୍କା ମିଥ୍ୟା ହେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ବଢ଼ିଆ ଦିନଟିଏ। ଆଜି ହେଉଛି କୃଷ୍ଣ ପକ୍ଷ ଆଉ ଦ୍ୱିତୀୟ ସୋମବାରର ପୂର୍ବ ଦିନ। ଆମର କାଲି ଆପଣଙ୍କର ତିନୋଟି ଜିନିଷ ଏକାଠି ହେଉଛି। ଗୋଟିଏ ହେଉଛି ସୋମବାର, ଆଉ ଗୋଟିଏ ହେଉଛି ଅମାବାସ୍ୟା, ଆଉ ଗୋଟିଏ ହେଉଛି ସଂକ୍ରାନ୍ତି। ଏଇ ଦେବଦେବ ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଧର୍ମପଥରେ ଅଗ୍ରସର ହୁଅନ୍ତୁ, ସମସ୍ତେ ବିଦ୍ୟାର୍ଥୀ ହୁଅନ୍ତୁ, ସମସ୍ତେ ପରିବାର ସହିତ ସୁଖ ରୁହନ୍ତୁ, ସମସ୍ତଙ୍କର ଜଳ ଅଭିଷେକ ଭଲରେ ଭଲରେ ହେଉ। ଆପଣମାନେ କେଉଁଠିକି ଗଲେ, ଗୋଟେ ଆପଣଙ୍କର ପାରମ୍ପରିକ ନୀତିରେ ଗଲେ କେଉଁଠି ଆପଣ ସଜବାଜ ହେଇକି ଯାଆନ୍ତି। ଆମକୁ ସେମିତି ସଜବାଜ ହେଇକି ଯିବାକୁ ଭଲ ଲାଗେ। ଯେତେବେଳେ ଆମେ ଶ୍ରୀକ୍ଷେତ୍ର ଯାଉଛୁ, ଯେତେବେଳେ ଆମେ କୌଣସି ପ୍ରଭୁ ମହାଦେବଙ୍କ ପାଖକୁ ଯାଉଛୁ, ଆମକୁ ଆନନ୍ଦ ଲାଗେ, କାରଣ ଆମେ ତ୍ୟାଗ କରିସାରିଛୁ। ଆମେ ଗୋଟିଏ ଦିନ, ମୋତେ ଲୋକମାନେ ପଚାରନ୍ତି, ଆଜ୍ଞା ଆପଣ ଏ ଘୁଙ୍ଗୁର କାହିଁକି ପିନ୍ଧିଛନ୍ତି? ମୁଁ ଗୋଟିଏ କଥା କୁହେ, ତମ ମା ଯଦି ତା ସ୍ୱାମୀ ପାଇଁ ପିନ୍ଧୁଛି, ମୋର ସ୍ୱାମୀ ହେଉଛି ଜୟ ଜଗନ୍ନାଥ ସ୍ୱାମୀ, ତା ପାଇଁ ମୁଁ ପିନ୍ଧୁଛି। ସେମିତି ପ୍ରତିଟି କ୍ଷେତ୍ରରେ ସେ କହିଲା, ଆପଣଙ୍କର ମାଳା ଦେଖନ୍ତୁ, ଏ ଚନ୍ଦନ ଦେଖନ୍ତୁ, ଘୁଙ୍ଗୁର। ସେ କହିଲା, ବେକରେ ନଥିବ ମାଳା ଲୋ ବାଉଳ, ମୁଣ୍ଡରେ ନଥିବ ବିନ୍ଦୁ, ଦୁନିଆ ସାରାକୁ କହି ବୋଲୁଥିବ ଆମେ ସନାତନ ହିନ୍ଦୁ। ତେଣୁ ଆଜ୍ଞା ଗୋଟେ ପଞ୍ଜାବୀ ପାଖକୁ ଯାଆନ୍ତୁ, ଦେଖନ୍ତୁ ସେ ପଗଡ଼ି ପିନ୍ଧିଛି ବୋଲି ପଞ୍ଜାବୀ। ଗୋଟେ ମୁସଲମାନ ଭାଇ ପାଖକୁ ଯାଆନ୍ତୁ, ସେ ଯେତେବେଳେ ଦାଢ଼ି ରଖିଛି ବୋଲି କହୁଛ, ସେ ହେଉଛନ୍ତି ବା ମୁସଲମାନ ଭାଇ। ସେମିତି ଆମ ଠାକୁର ଗୋଟିଏ ନୁହେଁ, ଦାଢ଼ି ବି ରଖିବୁ, ମୁଣ୍ଡରେ ଭିଡ଼ିବୁ, ବେକରେ ପକାଇବୁ, ତିଳକ ରଖିବୁ, କାରଣ ଆମେ ହେଉଛୁ ସାଧୁ ସନାତନ ଧର୍ମ। ସବୁ ଧର୍ମକୁ ନେଇକି ଯିବୁ, ଆମେ କେବଳ ଗୋଟିଏ ଧର୍ମକୁ ନେଇକି ଯିବୁନି। ନା କେବଳ ପଗଡ଼ି ପିନ୍ଧିକି ଯିବୁନି, ନା କେବଳ ଦାଢ଼ି ଛାଡ଼ିକି ଯିବୁନି, ନା କେବଳ ମାଳି ପିନ୍ଧିକି ଯିବୁନି, ଆମେ ସବୁ ଧର୍ମକୁ ନେଇକି ଯିବୁ। ଆମ ପ୍ରଭୁ ବଦ୍ରିନାଥ ନୁହନ୍ତି, ଆମ ପ୍ରଭୁ ହେଉନାହାନ୍ତି କେଦାରନାଥ, ଆମ ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଭୂତାଳର ସାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଇଙ୍ଗିତରେ ଚଳ ପ୍ରଚଳ, ବଳିଆର ଭୁଜ କାଳିଆ ଶାନ୍ତ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଏତିକି ଅନୁରୋଧ ଯେ ଆମେମାନେ ସମସ୍ତେ ପ୍ରଭୁଙ୍କ ପାଖରେ ତାଙ୍କ ଚରଣାର ବିନ୍ଦୁରେ ଶରଣାର୍ପନ୍ନ ହେବା, ନାମ ଭଜନ ସଂକୀର୍ତ୍ତନ ସହିତ ସେବ ଭାବରେ ଯାଇକି ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବା। ହର ହର ମହାଦେବ କେ, ହର ହର ମହାଦେବ କେ, ହର ହର ମହାଦେବ କେ।